ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ ଅବସରରେ ସ୍ୱଚ୍ଛତା ହିଁ ସେବାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଏହି ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିଛି। ତେବେ ଗୁରୁବାର ବୌଦ୍ଧର ଡାକ୍ତରଖାନା ପରିସରରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ସଫେଇ କାର୍ଯ୍ୟ କରିବା ସହ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ସ୍ୱଚ୍ଛତା ଉତ୍ସବର ମୁଖ୍ୟ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ବୌଦ୍ଧ ବ୍ଲକଠାରେ ସଫେଇ ମିତ୍ର ସୁରକ୍ଷା ଶିବିରର ଆୟୋଜନ କରାଯାଇଥିଲା। ତେବେ ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ ମଧ୍ୟ କରାଯାଇଥିଲା। ତେବେ ଏହି ଅବସରରେ ସଫେଇ କର୍ମଚାରୀଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସରକାର ଯୋଗାଇ ଦେଇଥିବା ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏବିଡିଓ ସୁଦାମ ସାମଲ, ସହକାରୀ ଯନ୍ତ୍ରୀ ପ୍ରାଚୀ ପରମିତା ସାମତ, ଜିଲ୍ଲା ପରିମଳ ସଂଯୋଜକ ଆର୍ତ୍ତତ୍ରାଣ ପାଢ଼ୀ, ଡକ୍ଟର ଚାମର ବାନସିଂ, ସମାଜସେବୀ ସୁଶାନ୍ତ ବାଗ ଓ ବ୍ଲକର ଅନ୍ୟ ସହଯୋଗୀ ପ୍ରମୁଖ ଯୋଗଦେଇ ସଫେଇ କର୍ମଚାରୀଙ୍କୁ କିଟ୍ ପ୍ରଦାନ କରିଥିଲେ।
ନରେନ୍ଦ୍ର ଦାମୋଦର ମୋଦିଜୀ ତାଙ୍କ ଜନ୍ମଦିନକୁ ସେବା ପକ୍ଷ ଭାବରେ ପାଳନ କରିବା ପାଇଁ ସମସ୍ତ ଭାରତବାସୀଙ୍କୁ ଆହ୍ୱାନ କରିଛନ୍ତି। ତାଙ୍କ ଆହ୍ୱାନ କ୍ରମେ ଆମେ ମା ପାଇଁ ଗଛଟିଏ ହେଉ କି ପରିବେଶ ସ୍ୱଚ୍ଛତା ହେଉ କିମ୍ବା ସମସ୍ତଙ୍କର ସ୍ୱଚ୍ଛତା ହିଁ ସେବା, ବୃକ୍ଷ ହିଁ ଜୀବନ। ଆଜି ସେଇ ଉପଲକ୍ଷେ ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନଙ୍କର ଦ୍ୱାରା ଆମର ପରିବେଶ ସଫା ରହୁଛି, ଯେଉଁମାନେ ଆମକୁ ସଫା କରି ପ୍ରତ୍ୟେକ ଦିନ ଯେଉଁମାନେ ସଫାଇ କଲେ ଆମେ ଠିକ୍ରେ ଯାଇପାରୁଛୁ କିମ୍ବା କୌଣସି ଅପରିଷ୍କାରକୁ ସେମାନେ ପରିଷ୍କାର କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ରହିଥାଏ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆମ ମାନନୀୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ସେବା ପକ୍ଷ ଉପଲକ୍ଷେ ସେ ସଫେଇମାନଙ୍କର କିପରି ସ୍ୱାସ୍ଥ୍ୟ ଠିକ୍ ରହିବ, ତାଙ୍କ ପରିବାରର ଯେଉଁ ଦାୟିତ୍ୱ ରହିଛି, ସେ କିପରି ରୋଗୀ ନ ହୋଇ ସବୁଦିନ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ସେଥିପାଇଁ ସେ ଗୋଟେ ଯେଉଁଟାକୁ ସମସ୍ତ ଡକ୍ଟରମାନଙ୍କୁ ନେଇକିନା ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ତାଙ୍କୁ ମାଗଣାରେ କିଟ୍ ଦେବା ସହିତ ବିଭିନ୍ନ ଔଷଧ ଯୋଗାଇ ଦେବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଆମେ ସ୍ୱାଗତ କରୁଅଛୁ। ତା ସହିତ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଜାରି ରହୁ, ମୁଁ ଏତିକି କହି ମୋର
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।